ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଓହୋ, ବିଭିନ୍ନ ପ୍ରକାର ରୋଗ ନାଡ଼ ନେଇକି ମୁଁ ଜନ୍ମ ହେଲି, ଭାରି ଅସୁବିଧା। ସେଥିପାଇଁ ଘରେ ମୋ ଉପରେ କ'ଣ କମ୍ ଚିଡ଼ୁଛନ୍ତି। 6 ଦିନେ ଥରେ ମେଡ଼ିକାଲ, ଏଠିକି ଯା ସେଠିକି ଯା, ଏ ବଟିକା ଖା, ଆଜି ଛିଙ୍କ ତ କାଲି ଗ୍ୟାସ୍, ବାୟୁ ଯାଉଛି ଯେ କହିବା କଥା ନୁହଁ। ଗାଁରେ ସିନା ସଭା ହେଉଥିଲା, ବେଶୀ ଜୋରରେ ସାଉଣ୍ଡ ନୁହଁ, ଗୋଟେ ଜଷ୍ଟ ବଇଁଶୀ ବାଜିଲା ଭଳିଆ ଗଲା, କେହି ଗୋଟାଏ ଲୋକ ନାହାନ୍ତି। ପୋଖରୀରେ ସିନା ଗାଧଉଛି ସେମିତି ଗୋଟେ ମାନେ ଖାଲି ବାୟୁ ଗଲା, ସେ ମାଛ ଉପରକୁ ଉଠି ଡେଇଁଲେ। କ'ଣ ପେଟ ହେଉଛି ମୋର ମୁଁ ଜାଣିପାରୁନି। ପେଟ ଖରାପ, ମୁଣ୍ଡ ବ୍ୟଥା, ନାକରୁ ପାଣି ବାହାରୁଛି। ହେଇ ମଝିରେ ହାଡ଼ ଫୁଟ ହେଇଗଲା ଯେ ଦିନାକାତେ ମୁଁ ପଇଲି ପଇଲି ପଇଲି, ଗାଁ ସାରା ଲୋକ ମୋତେ କେହି ପାଖରେ ପୁରେଇଲେନି, କହିଲେ ତୋଠୁ ରୋଗ ସୃଷ୍ଟି ହେଉଛି। ମୁଁ କ'ଣ, ମୋତେ ଲାଗୁଛି ମୁଁ ଗୋଟେ ନିଜେ କୀଟାଣୁ ବୋଧେ, କୀଟାଣୁ କି ଜୀବାଣୁ କି ଭୂତାଣୁ। ଓହୋ ଭଗବାନ, ହେ ପ୍ରଭୁ, ଏଇ ରୋଗକୁ ନେଇକି ଗୋଟେ ଝିଅଟା ମୋତେ କେତେ ଭଲ ପାଉଥିଲା, ବାହାଘର ହେଇଯାଇଥାନ୍ତା। ମୋତେ କହିଲା ତମେ ଯେମିତି ଯେଉଁ ବାର୍ଡ଼ ଫ୍ଲୁ ରୋଗୀ ଭଳିଆ ଦେଖାଯାଉଛ, ଯେମିତି କୁକୁଡ଼ା ଭଳିଆ ଗୋଟା ଦେଖାଗଲାଣି, ତମ ଅବସ୍ଥା ନାହିଁ। କହୁଛି ତମ ମୁହଁ ଯେମିତି କଦଳୀ ଭଣ୍ଡା ଶୁଖିଲେ ଦେଖାଯାଏ ସେମିତିଆ କଲର୍ ହେଇଗଲାଣି। କ'ଣ ମୁଁ ସତରେ ରୋଗୀଟା ନା କ'ଣ? ଆଜି ହେଇ ଡାକିଛନ୍ତି ଏ କନକ ନ୍ୟୁଜ୍ ବାଲା, କ'ଣ କିଏ ଜଣେ ଦିଦି କୁଆଡ଼େ ଆସିବେ, ତାଙ୍କୁ ମୁଁ ଦେଖିବି। ତଥାପି ଦେଖୁନା, ମୁଣ୍ଡରେ ଭାବୁଥିଲି ଶୁଖି ଯାଇଥିବ, କାଲି ବାଇକ୍ରୁ ଓଲଟି ପଡ଼ିଲି। ବିଭିନ୍ନ ପ୍ରକାର ରୋଗ ମୋତେ ଆଟାକ୍ କରିଛି। ମୋ ହାର୍ଟ କେଉଁଠିଆ ମୁଁ ଜାଣିପାରୁନି। ତଥାପି ମୁଁ ଲୁଚେଇକି ଗୋଟେ ମେଡ଼ିକାଲରୁ ନେଇଯାଇଛି। ମେଡ଼ିକାଲରୁ କମ୍ ଜିନିଷ ମୁଁ ନେଲିଣି, ଗଜ କନା ବସ୍ତାଏ ନେଲିଣି। ଆମ ଦାମ ବିକୁଛି, ସିଏ ଗୋଟା କରିଛି ଛୋଟିଆ ମେଡ଼ିକାଲ ଭଳିଆ, ଔଷଧ ଫୋଷଧ ରଖୁଛି, ତାକୁ ବିକିଦେଲି ବସ୍ତାଏ ଗଜ କନା। ତୁଳା ନେଇଗଲି, ଘରେ ଇଏ ସଞ୍ଜ ଦିଆହେଉଛି। ଷ୍ଟେଥୋଟା ଡାକ୍ତରଙ୍କର ନେଇଯାଇଛି ନା ରହିଗଲା, ସେଇ ଯେଉଁ ରହିଗଲା ବର୍ତ୍ତମାନ ସିଏ ଏଇନା ହଇରାଣ କରିବ। ଓଫ୍, ହେଇ ବେକଟା କ'ଣ ଦୁକୁ ଦୁକୁ ହେଲାଣି। ହାଁ, ଓଫ୍, ଇଏ ବର୍ଷା ଚାଲିଛି, ତା ଭିତରେ ରୋଗ। ହାର୍ଟ କେଉଁଠି ପ୍ରକୃତରେ ଥାଏ? ଆମ ଡାକ୍ତର ତ ଏମିତି ଦେଖନ୍ତି ନା କ'ଣ? ହ୍ୟାଲୋ ବୋଉଲୁ, ଗୋଟେ ସ୍ପିକର ଅଛି ଏଠି, ହାର୍ଟ ନା କ'ଣ ପୁତୁ ପୁତୁ ହେଉଛି? ହଁ, ଜଙ୍ଘ ପାଖରେ କଳ କଳ ହେଉଛି, ଝରଣା ଗୋଟା ବହିଯାଇଛି ନା କ'ଣ? ଓ ହେଇ, କାଲି ଯେଉଁ ଚିକେନ ଖିଆ ହେଇଥିଲା ରାତିରେ, ବୁଲୁଛି ପୁରା ହାଡ଼ ବୁଲୁଛି, ଆଉ ଗଟ ଗଟ ଗଲ ଗଲ ଗଳ ଗଳ ହେଉଛି। ଏପଟେ ଦେଖିବା।
ନିଦ ହଉନାହିଁ, ଭୋକ ହଉନାହିଁ, ଇଏ କୋଉ ରୋଗ ଜାଣିପାରୁନାହିଁ। ରାତି ଦିନ ଖାଲି ଆଖିରେ ନାଚୁଛି ତୁମ ଚାନ୍ଦ ମୁହଁ ପୋଷ୍ଟର। ନର୍ସିଂ ହୋମ ସିଷ୍ଟର, ଆରେ ସିଷ୍ଟର ସିଷ୍ଟର ସିଷ୍ଟର।
ଆହା,
ଏତେ ଡ୍ୟୁଟି ଭିତରେ ପୁଣି ଗୋଟେ ଟିଭି ଶୋ। ଠିକ ଦିଶୁଛି ନା?
ଦିଦି।
ହଁ।
ଆପଣ କ'ଣ ଲାଗୁଛନ୍ତି?
ସତରେ?
ବାବାରେ,
ଏମିତି କାହିଁ ମୁହଁଟା କରୁଛୁ ମ?
ନାଇଁ ଦିଦି, ପ୍ରକୃତରେ ମାନେ ଆପଣ ଯେଉଁ ଜାଗାରେ ପୋଷ୍ଟିଂ ହେଇଛନ୍ତି ସେସବୁ ଜାଗାରେ ଆପଣ ପୋଷ୍ଟିଂ ହେବା ପାଇଁ ଯୋଗ୍ୟ ନୁହନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁ ମେଡ଼ିକାଲରେ ଅଛନ୍ତି ଆପଣ ଆକ୍ଚୁଆଲି ଲଣ୍ଡନ ନହେଲେ ଆପୋଲୋ ନହେଲେ ଅଲଗା ବଡ଼ ବଡ଼ ମାନେ କଣ୍ଟ୍ରିକି ଆପଣ ଯାଇକି ସେଠି ରୋଗୀଙ୍କି ଦେଖିଲେ ଭଲ ହେବ।
ଯିବା କଥା, କିନ୍ତୁ ମୋତେ ତଳ ଅଞ୍ଚଳରେ ଦେଇ ଦେଇଛନ୍ତି, ଗ୍ରାମାଞ୍ଚଳରେ। ମୋର କିଛି ମନ ଦୁଃଖ ନାହିଁ।
ଆପଣ ଚଷମା ଦେଲେ ଲାଗୁଛନ୍ତି ମମତା କୁଲକର୍ଣ୍ଣି।
ଆଉ ଖୋଲିଲେ?
ଖୋଲିଲେ ଲାଗୁଛନ୍ତି କରିଶ୍ମା କାପୁର।
ଆଉ ଏମିତି ରଖିଲେ?
କାଟ୍ରିନା କୈଫ।
ଆଉ ମୁଣ୍ଡରେ?
ଉଗୁରୁ ଚଣ୍ଡୀ।
ଅଧିକା କଥାବାର୍ତ୍ତା କରୁଛୁ। ମୋର ବାସ୍ତବରେ କଟକ କିମ୍ବା ଭୁବନେଶ୍ୱରରେ ଡ୍ୟୁଟି ପଡ଼ିବା କଥା ଭଲ ଭଲ ମେଡ଼ିକାଲରେ।
ଆଜ୍ଞା।
ସେଠୁ ବି 2 4 ଜଣ ଡକ୍ଟର ମୋତେ କଣ୍ଟାକ୍ଟ କଲେଣି।
ବଟ୍ ମୋର ଏଠି ରହିଛି ଆଉ।
ଦିଦି, ମୋର ଗୋଟେ କମ୍ପ୍ଲେନ୍ ଅଛି।
କ'ଣ କମ୍ପ୍ଲେନ୍?
ମୁଁ ଗୋଟେ ଝିଅଟାକୁ ଭଲ ପାଉଥିଲି, ମୋତେ କହିଲା ହାର୍ଟଲେସ୍। ମୋର କ'ଣ ହାର୍ଟ ପ୍ରକୃତରେ ନାହିଁ?
ତମେ ବୁଝିପାରୁନ ହାର୍ଟ।
ଦିଦି, ଟିକେ ଦେଖିଲେ ଟିକେ ଭଲ ହବ।
ମୁଁ ଦେଖିବି?
ଆଜ୍ଞା।
ହେ ଭଗବାନ!
ନହେଲେ ମୁଁ ଜାଣିଛି କେଉଁଠି ହାର୍ଟ ଅଛି, ମୁଁ ତଥାପି ଦେଖୁଛି। ଆପଣ କହିବେ ଯଦି ମୁଁ ମାନେ ଠିକ୍ ହେଲା, ତାହେଲେ ମୁଁ ଜାଣିଦେବି ଆଉ କ'ଣ ଅଛି।
ତମେ କ'ଣ ଏଇଟା ଧରିକି, ଏଇଟା ବା ଡକ୍ଟର ଧରିବା କଥା।
ସାର୍ ନଥିଲେ ତ, ସାର୍ କହିଥିଲେ ନରହରି ତମେ ଟିକେ ନିଜ ନିଜର ଦେଖୁତା।
ତମ ନାଁ ନରହରି?
ଆଜ୍ଞା।
ହଁ, ଭଲ। ଆଉ ତମେ ପୁଣି ଚେକ୍ କରିବ? ମାନେ ଆମେ ନ ସିଷ୍ଟର ହେଇକି ଆମେ କେବେ ସେଟାକୁ ଧରିବାକୁ ଚେଷ୍ଟା କରୁନୁ, ତମେ ଗୋଟେ ପେସେଣ୍ଟ ହେଇକି ତାକୁ ଧରିକିରି କହୁଛ ଟେଷ୍ଟ କରିବ।
ଆଜ୍ଞା।
ହଉ ଛାଡ଼, ରୋଗୀର ମନବାଞ୍ଛା ପୂରଣ କରିବା ସିଷ୍ଟର ମାନଙ୍କର ଉଦ୍ଦେଶ୍ୟ। ଠିକ ଅଛି, କ'ଣ ମୋର ପରୀକ୍ଷା କରିବ କହୁନ?
ଦିଦି, ଆପଣ ସିଷ୍ଟର ହେଲେ ଅଖାଡ଼ୁଆ ଲାଗୁନି?
ଆରେ ସିଷ୍ଟର ମାନେ ପ୍ରକୃତରେ ଆମକୁ ସିନା ସିଷ୍ଟର ଡାକନ୍ତି, କିନ୍ତୁ ଆମେ ହଉଛୁ ରୋଗୀମାନଙ୍କର ମା ପରିକା।
ମାନେ ଆପଣ ଆମର ମା ଭଳିଆ, ପୁଣି କହୁଛନ୍ତି ସିଷ୍ଟର। କେଉଁ ପ୍ରକାର ଗ୍ରାମାର ଆପଣ ପଢ଼ୁଛନ୍ତି ମୁଁ ଜାଣିପାରୁନି। ଆପଣ ଯଦି ଆମର ମା, ତାହେଲେ ଡାକ୍ତର ଆମର ବାପା।
ୟୁଜଲେସ୍।
ଦିଦି, ଏ ଯେଉଁ ଆପଣ ଯେଉଁ ପେସେଣ୍ଟକୁ ସବୁ ଦେଖୁଛନ୍ତି, ତା ଭିତରେ ଟିକଟକ୍ କେମିତି ଗୋଟା ପଳେଇ ଆଇଛି ଦିଦିମାନଙ୍କର?
ଓ ମାଇ ଗଡ୍, କି ଟିକଟକ୍ ମଣିଷ କଲା, ସେଥିପାଇଁ ନା ଘରେ ମୁଁ ଶୋଇପାରୁଛି।
ଓ
ଏମିତି କ'ଣ ଗୋଟେ ଇଡିଅଟ ଭଳିଆ ଛିଙ୍କୁଛ ନା ଗାଡ଼ି ପଞ୍ଚର ହେଲା ମ?
ଆମ ଘରେ ଥରେ ନା, ଆମ ଘରେ ଥରେ ଛିଙ୍କିଲି, ସେପଟେ ମୋ ବୋଉ ଦୌଡ଼ି ପଳେଇଲା, ଭାବିଲା ପ୍ରେସର କୁକରରେ ଡାଲମା ସିଟି ଦେଲାଣି।
ଛେନା ଗୁଡୁଟା ହେଲାଣି ନା। ଶୁଣ, ଯୋଉ ଟିକଟକ୍ କଥା ପଚାରିଲ, ସେଇଟା ମୋତେ ଭାରି ମୁଁ ପସ୍ତଉଛି। ଆକ୍ଚୁଆଲି ସେଦିନ ରାତିରେ ଆମେ ସବୁ ଡ୍ୟୁଟି କରିକିରି ମୁଁ, ଆମର ସୁନନ୍ଦା, ଆଉ ତା ନା ସୋନିକା, ଆମର ନିବେଦିତା, ଏମିତି ସବୁ ଆମେ ସବୁ ଥିଲୁ। ତ ଆମେ ସବୁ ୱାର୍ଡ଼ର ଝିଅମାନେ ଆମେ କଷ୍ଟ୍ୟୁମ୍ ଚେଞ୍ଜ କରି ତା ଭିତରେ ଆମେ କହିଲୁ ଆମେ ଗୋଟେ ଟିକଟକ୍ ଭିଡ଼ିଓ ଚାଲ କରିଦେବା।
ଟିକଟକ୍ କ'ଣଟା ମେଡ଼ିସିନ?
ଆରେ ତମେ ବୁଝିପାରିବନି, ଟିକଟକ୍ ହେଉଛି ମୋବାଇଲ, ତମର ଆଣ୍ଡ୍ରଏଡ଼ ସେଟ୍ ଅଛି।
ହଁ, ଅଣ୍ଡରୱାର୍ଡ଼ ମୁଁ ଭିତରେ ପିନ୍ଧିଛି।
କ'ଣ ଅଣ୍ଡରୱେୟାର ନୁହଁ, ଆଣ୍ଡ୍ରଏଡ଼ ସେଟ୍।
ଆଉ
ଏଇ ସ୍ମାର୍ଟଫୋନ୍ ଦରକାର। ଏଇଥିରେ ଆଗରୁ ତାର ଡାଇଲଗ ଆସିବ, ତମେ ତାକୁ ମିଶେଇକିରି କଥା କହିବ।
ଏଥର ଦେଖିଲେ ହବନି?
ଏଇଟା କ'ଣ?
ଏଇଟା ଅଣ୍ଡରୱେୟାର।
ଏଇଟା ଗୋଟେ 600 ଟଙ୍କିଆ ଫୋନ୍ଟା। ପ୍ରକୃତରେ ତମେ ପେସେଣ୍ଟ।
ନା ମ, ଏଇଟା ମୋ ବାପାଙ୍କୁ ମିଳିଥିଲା, ଯେଉଁ ଆମର ନବୀନ ବାବୁଙ୍କର ଗୋଟେ ଯୋଜନା ନାହିଁ, ଚାଷୀମାନଙ୍କୁ ମିଳେ, ସେଇଗୁଡ଼ା ମୁଁ ଧରିକି ବୁଲୁଛି।
ହଁ,
ଆଉ ଆଉ
ସେଥିରେ କ'ଣ ଟିକଟକ୍ ହବ? ସେଥିରେ ଖାଲି ଟୁକୁଟୁକୁ ହବ, ଟିକେ ଟିକେ କୋଉଠୁ କ'ଣ କଥା ହବ।
ଓ
ଏଇ ଫୋନ୍ରେ ଆମେ ଗୋଟେ ଭିଡ଼ିଓ କରୁଥିଲୁ, ଆମେ ସମସ୍ତେ ମିଶିକିରି ଟିକେ ଟିକେ ଏମିତି ଏମିତି ଡ୍ୟାନ୍ସ କରୁଥିଲୁ କରିକିରି ଆମେ ତାକୁ ସବୁବେଳେ କରୁ, ଆମେ ଫ୍ରି ଟାଇମ୍ରେ ଦେଖୁ।
ହଁ ହଁ ହଁ
ଆମ ଭିତରେ ଗୋଟେ ଝିଅଟା ଥିଲା ସୁନନ୍ଦା, ସିଏ ତା ଗାର୍ଲଫ୍ରେଣ୍ଡ, ତା ଯେଉଁ ବୟଫ୍ରେଣ୍ଡ ପାଖକୁ ପଠେଇଦେଲା, ଆଉ କ'ଣ ମିଲୁଆ ପାଖକୁ। ସିଏ ସାଢ଼େ ବାଳୁଙ୍ଗା ଟୋକା, ସମସ୍ତଙ୍କୁ ସେ ରାଜ୍ୟ ସାରା ରାଷ୍ଟ୍ର ସାରା ପଠେଇଦେଲା। ସେ ତା ମାଉସୀ ପାଖକୁ, ତା ମଉସା ପାଖକୁ, ତା ବାପା ପାଖକୁ, ଗାଁକୁ, ଭାଇକି, ଚାରିଆଡ଼େ ତ ହେଲା। ଆମେ ଦେଖିଲା ବେଳକୁ କନକ ନ୍ୟୁଜ୍ରେ ବାଜୁଛି ଟିକଟକ୍ ଭିଡ଼ିଓ କରି ଦିଦି ଫସିଲେ। ଆଉ ଆରେ ଆମେ କ'ଣ ଫସିଲୁ?
ହଁ, ତମେ ସେବା କରୁଛ, ତା ଭିତରେ ନିଜର ଗୋଟେ ମନୋରଞ୍ଜନ କଲ।
ସେବା ମନୋବୃତ୍ତି ନାହିଁ ଆମର।
ହଁ ମଲା,
ଆମେ କ'ଣ ସେ ରାତିରେ ରହିଲେ ବୋଲେ ଆମର ଭଲ ମନ୍ଦ ମନ ବୋଲି କିଛି ନାହିଁ?
କିଏ ମନା କଲା?
ରାତି ଅଧରେ ଆମେ ଗୋଟେ ଭିଡ଼ିଓ କରିଦେଇଛୁ, ତାକୁ ନେଇକିରି ଇଏ ଏମାନଙ୍କର ବି ନ୍ୟୁଜ୍ ବାଲାଙ୍କର ବି କିଛି କାମ ନାହିଁ। ସିଏ ଯେମିତି ତାକୁ ପାଇଯାଇଛନ୍ତି ଘନ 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 ସେଇଆକୁ ତ ବଜେଇ ଚାଲିଛନ୍ତି।
ନା ଛାଡ଼ିବେନି, ଛାଡ଼ିବେନି।
ଆଉ ଏମିତି ବଜେଇଲେ ଯେ ବିଶ୍ୱାସ କରନ୍ତୁ ଚାରିଆଡ଼ୁ ଫୋନ୍।
ଆଚ୍ଛା ଦିଦି, ତମେ ଯେଉଁ ଟିକଟକ୍ କରୁଛ, ତମେ ଏଗୁଡ଼ା କରୁଛ କେଉଁ ଯେକୌଣସି ଫିଲ୍ମ ଗୀତକୁ ଆକୁ ନେଇକି, କାହିଁ ତମେ ଟିକଟକ୍ କରୁନା? ଯେଉଁ ପେସେଣ୍ଟ ଆମ୍ବୁଲାନ୍ସରେ ଆସିପାରୁନାହାନ୍ତି, ଖଟରେ ବୁହା ହେଇକି ଆଉଛନ୍ତି, ସେତିକିବେଳେ ଯିବେ ଟିକଟକ୍ କରିବ, ସେତେବେଳେ ଆପଣଙ୍କର ଭ୍ୟାଲୁ ବଢ଼ିବ।
ମଲା hospital ଭିତରେ
Value of the patient and the society of the doctor and the medical society or the opportunity of the our nursing.
ଥାଉ ତମ ଭଳିଆ ବୁଝିଲି। ତମର ଯୋଉ ସବୁ ଦେହ ପା ଖରାପ ଥିଲା, ନଖ କତୁରୁ ଚୂଳ ଯାଏ
ସବୁ ଦିଦି କିଛି ମୋ କେଉଁ ଜାଗା ବାକି ନାହିଁ, କେଉଁ ଆଣ୍ଠୁ ଗଣ୍ଠି ଇଏ ସିଏ ଅମକ ଢମକ ସବୁ ଖରାପ।
ସବୁ ଖରାପ ଥିଲା, ମୁଁ ବୁଝିଦେଲି। ବର୍ତ୍ତମାନ ମୁଁ ଜାଣିଲି ତମ ମୁଣ୍ଡ ବି ଖରାପ। ତମେ ଯୋଉ ବିକୃତ ଇଂଲିଶ କଥାବାର୍ତ୍ତା କରୁଛ, ସେଥିରୁ ମୁଁ କନଫର୍ମ ହେଇଗଲି ତମ ମୁଣ୍ଡ ବି ଠିକ ନାହିଁ।
ମୁଣ୍ଡ ବା ହେଇ ନାଇଁ, ଯେଉଁ ପରଦିନ ବାଡ଼େଇ ହେଇଗଲା, ଇଂଲିଶ କହିଲା ବେଳେ ଗ୍ରାମାର ଗୁଡ଼ା କଟିଯାଉଛି, ଗ୍ରାମାର ସେନ୍ସ ରହୁନି।
ଆଉ ଥରେ ବାଡ଼େଇ ହେଇଗଲେ ଖାଲି ଗ୍ରାମାର କହିବ, ଆଉ ଇଂଲିଶ ନଥିବ, ଆଉ କ'ଣ?
ଦିଦି, ଗୋଟେ ଫଟୋ ଉଠେଇ ଆପଣଙ୍କର ଗୋଟାଏ ଫଟୋ।
ମୋ ସାଙ୍ଗରେ? ମାଇ ଗଡ୍, ଯୋଉ ପେସେଣ୍ଟ ଆସିଲେ ମୋ ସାଙ୍ଗରେ ଗୋଟେ ଫଟୋ ଉଠେଇବେ।
ଭଲ ଲାଗୁଛନ୍ତି ତ? ନାଇଁ, ମୁଁ ଗୋଟେ ଏଭଳି ପେସେଣ୍ଟ, ମୁଁ ସମସ୍ତଙ୍କର ଉଠାଏ ଫଟୋ।
ସେ ସେଥିରେ ଗୋଟେ ଆସିଥିଲେ ଜଲି ବୋଲିକିରି ଗୋଟେ ପେସେଣ୍ଟ, ସେ କହିଲେ ତମେ ମୋ ଭଉଣୀ ଭଳିଆ ଦେଖାଯାଉଛ। ସେ କନକ ନ୍ୟୁଜ୍ରେ ଚାକିରି କରିଛନ୍ତି। ଆମେ 2 ଜଣ ବି ଫଟୋ ଉଠେଇଲୁ, ସେ ଫଟୋ ନେଇକିରି ଗଲେ।
ହଁ ହଁ
ଆଉ ତମେ ଯଦି କହୁଛ ଗୋଟେ ଫଟୋ ଉଠେଇବ, ଆସୁନ ଆସ।
ଦିଦି, ସେଇଠି ବସିକି ଉଠେଇଥାନ୍ତି।
ଆଉ ଏଇଠି ବସେ ତମ କାଖେଇକିରି ଫଟୋ ଉଠେଇବି ନା? କଥା କହୁଛି ଖୁଡ଼ିକି ନା ଆତ୍ମା ଯାଉଛି ଉଡ଼ିକି।
ଭଗବାନ, ଦିଦି ଟିକେ ହସିଲେ।
ତମେ ମୋ ଫଟୋ ଉଠଉଛ ନା ମୋ ଚୁଟି ଫଟୋ ଉଠଉଛ ମ?
ମୁଁ ବା ଇଏ କ୍ରେନ୍ ସଟ୍ ନେଉଛି, ସିନେମା ଗୁଡ଼ା ଦେଖିଥିଲି, ସୁଟିଂ କରନ୍ତି।
ଥାଉ ଥାଉ, ଆଉ ସେଗୁଡ଼ା ଉଠାଅନି।
ଦିଦି ଟିକେ ଖାଲି। ଦିଦି, ଆପଣଙ୍କ ନାଁ କ'ଣ?
ହଁ, ମୋ ନାଁ?
ଆଜ୍ଞା।
ମୋ ନାଁ ହେଉଛି ନିବେଦିତା ପରିଡ଼ା, ଡାକ ନାଁ ଚୁମା। ମୁଁ ରାଗିଲେ ଫୁଟେଇଦେବି ବୋମା।
ବାବାରେ,
ତମେ ଜାଣିନ ମୁଁ ଭାରି ହିଟ୍ ଖାଏ।
କିନ୍ତୁ ଗୋଟେ କେସ୍ରେ ପଡ଼ିଯାଇଛି ବୋଲି ମନଟା ମୋର ଭାରି ଖରାପ।
ଆପଣଙ୍କ ନମ୍ବର ଟିକେ ଦେଉନାହାନ୍ତି।
ମୋ ନମ୍ବର?
ଆଜ୍ଞା।
କାହିଁକି?
ଏ ଫଟୋ ଗୁରା ଆପଣଙ୍କୁ ପଠେଇବି।
ହଉ ଠିକ୍ ଅଛି, ନମ୍ବର ଲେଖ, କିନ୍ତୁ ଫଟୋ ପଠେଇକି ଡିଲିଟ୍ କରିଦେବ।
ହଁ, ଡିଲିଟ୍ କରିନାହିଁ, ଆମେ ପରେ କେତେବେଳେ ଗୋଟେ ଦୁଃଖ ସୁଖ ହବାନି।
ହଉ ଠିକ୍ ଅଛି, ମୋ କିନ୍ତୁ ଏତିକି ମନେ ରଖ, ନମ୍ବର ଯଦି କାହାକୁ ଦେଇଦେବ ଜାଣିଦେବ, ଏମିତିରେ ତ ଶହ ଶହ ଫୋନ୍ ଆସୁଛି।
ସେଥିରେ କ'ଣ ଅଛି? ମୁଁ ବୁଝିପାରୁନି କିଛି।
ସେଦିନ ଗୋଟେ କିଏ ଫୋନ୍ କରିଥାଏ ମଦ ପିଇ ଦେଇକିରି, କ'ଣ ତା ନା ମନୁ, ଖାଲି କବିତା ଅନର୍ଗଳ ଗାଇଲା। ଆଉ ମୁଁ କହିଲି ତମେ କୋଉଠି ନା ମୁଁ ଭୁବନେଶ୍ୱରରୁ କହୁଛି 11 ତାଲରୁ। ମୁଁ କହିଲି ରଖ ରଖ ରଖ।
ଦିଦି, ଦିଅନ୍ତୁ, ନମ୍ବରଟା ଦିଅନ୍ତୁ।
ନମ୍ବର ଲେଖୁନ।
ଆଜ୍ଞା।
ଲେଖ, ମୋ ନମ୍ବର ହେଉଛି
ଏ କାନ ଖରାପ।
ଲାଷ୍ଟକୁ 107।
107।
7। ନିବେଦିତା ପରିଡ଼ା, ଡାକନା ଚୁମା, ରାଗିଲେ ମୁଁ ଫୁଟେଇଦେବି ବୋମା। ଏ ଶୁଣନ୍ତୁ ମ, ଯୋଉ ତମର ହେଇ କିଏ ଗୋଟେ ଫୋନ୍ କଲାଣି, ମାଣ୍ଡୁ ବୋଧେ କଲା। ଆଉ ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ମୁଁ ଡକ୍ଟର ନିର୍ମଳ ବାବୁ କହୁଥିଲି।
ଓ, ନିର୍ମଳ ସାର୍ ନମସ୍କାର। ଆପଣ କୋଉଠୁ କହୁଥିଲେ କି?
ମୁଁ ପେଡ଼ିଆଟ୍ରିକ୍।
ଓହୋ, ସେଦିନ ଯୋଉ ଦେଖା ହେଇଥିଲା।
ହଁ, ତମେ ଟିକେ କାମ ସାରିକି ଟିକେ ଆସ ଟିକେ, ତମ ସାଙ୍ଗେ ଅର୍ଜେଣ୍ଟ କଥା
ଆଜ୍ଞା, ମୁଁ ତ ଏବେ ଟିକଟକ୍ ଭିଡ଼ିଓ କରିକିରି ଫସିଛି ଯେ ଫସିଛି। ବର୍ତ୍ତମାନ ଚାରିଆଡ଼େ ଖାଲି ମୋରି ଗୀତ ବାଜୁଛି।
କିଛି ନାହିଁ, ମୁଁ ଅଛି, କିଛି ଅସୁବିଧା ହବନି, ତମର ପ୍ରମୋସନ କରିଦେବି।
ଆପଣ ହେଲ୍ପ କରିବେ ନା?
ହେଲ୍ପ କରିବି, ତମେ 10ଟା ପରେ ଆସ, ଟିକେ ଦେଖା ହବା।
ଏ my God. 10ଟା ପରେ?
ହଁ।
ଏ ଭଗବାନ, 10ଟା ପରେ ତ ଆପଣଙ୍କ ମେଡ଼ିକାଲକୁ ଯିବି।
ହଁ, ଆସ, ମୁଁ ସେଠି ଚାମ୍ବରକୁ ଆସ, ମୁଁ ଦେଖା ହେବି।
10ଟା ପରେ ତ ଏବେ ଆମର ଯୋଉ ଚାରିଆଡ଼େ ସିସି କ୍ୟାମେରା ଲାଗିଯାଇଛି, ଆମେ ଆଉ ଟିକଟକ୍ ଭିଡ଼ିଓ କରିପାରିବୁନି। ମୁଁ ଆପଣଙ୍କ ପାଖକୁ କେମିତି ଯିବି ମୁଁ ଜାଣିପାରୁନି। ଠିକ୍ ଅଛି, କାଲି ସକାଳେ ମୁଁ ନହେଲେ ଦେଖା କରିବି ଆପଣଙ୍କୁ।
ହଁ, ଆସ, ଲଞ୍ଚ କରିବା ସାଙ୍ଗ ହେଇକି।
ଆଚ୍ଛା, ଆଉ ଆପଣ କେମିତି ଅଛନ୍ତି ସାର୍?
ମୁଁ ବହୁତ ଭଲ ଅଛି, ମୁଣ୍ଡରେ ଗୋଟେ ଗଜ ଭିଡ଼ା ହେଇଛି।
ମାନେ?
ହଁ, ଦେଖିଲେ ଜାଣିପାରିବ। ମାନେ ଦେଖୁନ ଆଗକୁ। ବା।
ଏମିତି ଭଏସ ଚେଞ୍ଜ କରି କଥାବାର୍ତ୍ତା କରୁଛ?
ନାଇଁ, ବୟସ ମୋର ଦିଦି ଯୋଉ ଗଞ୍ଜେଇ ଟାଣିକି ବେଳେ ବେଳେ ବୟସ ଏମିତି ହେଇଯାଉଛି। ତାପରେ ଦିଦି ତମେ ବିଶ୍ୱାସ କରିପାରିବନି।
ମୁଁ ଡରିଗଲି, କାରଣ ବହୁତ ଡକ୍ଟର ମାନେ ମୋତେ ଲାଇନ୍ ମାରନ୍ତି ନା।
ନାଇଁ, ମୋର କ'ଣ ହେଇଛି ମୁଁ ଜାଣିପାରୁନି। ସକାଳୁ ଗୋଟେ ଭଏସ ରହୁଛି, 11ଟା ପରେ ଗୋଟେ ଭଏସ ରହୁଛି, ତାପରେ ଠିକ 12ଟା 1ଟା ବେଳେ ଗୋଟେ ଭଏସ ରହୁଛି,
4ଟା ବେଳକୁ ଆଉ ଗୋଟେ ଭଏସ ରହିଯାଉଛି।
ମାନେ କଥା
କ'ଣ ଦିଦି, ମୁଁ ଜାଣିପାରୁନି, ମୋର ଏଇ ଯୋଉ ପ୍ରୋବ୍ଲେମଟା ହେଇଛି, କ'ଣ ମୁଁ କରିବି, କେମିତି କ'ଣ ମୁଁ ବଞ୍ଚେଇବି, ମୁଁ ଜାଣିପାରୁନି।
ଦେଖିଆ।
ଦେଖୁନାହାନ୍ତି।
ଦିଦି, କ'ଣ ବାଜୁଛି? ଗୋଡ଼ି ଅଛି।
ଭଲ ଲାଗୁଛି।
ତାହେଲେ ମୁଁ ଭାବୁଛି ତମର ପ୍ଲାଷ୍ଟିକ ସର୍ଜରୀ କରିବାକୁ ପଡ଼ିବ।
ମାନେ ଗଳା ଗଳା?
ଗଳା ନୁହଁ, କଣ ନଳା?
ହଁ, ସେଇଟା କଲେ ବି ହବ।
ହେ, ତମ ମୁହଁ ଯଦି ଏମିତି ହେଇଛି, ତା ଗଳା କାଟିକି ତାକୁ ପ୍ଲାଷ୍ଟିକ ସର୍ଜରୀ କରିଦେଲେ ସେ ଠିକ ହେଇଯିବ।
Plastic surgery? ଆଉ ଶୁଣନ୍ତି, ମୁଁ କରିଦେବି, ସେଇଟା କ'ଣ ମୁଁ ଜାଣିନି କି?
କେମିତି ତମେ ଜାଣିଛ?
ମଲା, ହଁ, ପ୍ଲାଷ୍ଟିକ ବୋତଲ ବାରିଆଡ଼େ ହାଳୁ ହାଳୁ ତାକୁ ତରଳେଇ ଦେବି, ତାପରେ ତାକୁ ଜରି ପକେଇଦେବି, ପ୍ଲାଷ୍ଟିକ ସର୍ଜରୀ ଆଉ।
ୟୁଜଲେସ୍। କଣ ହେଲା କଣ? ହେ, ଏମିତି କଣ ହଉଛ? ମଣିଷ ନା ଓଧ ମୁଁ ଜାଣିପାରୁନି।
ସେ ଏମିତିଆ ହବ, ଧକେଇ ଧକେଇ ପୁଣି ହେଇକି ଫୋନ୍। ହଁ ପ୍ରସନ୍ନ, ହଁ, ମୁଁ ଆଇଛି ପ୍ରୋଗ୍ରାମରେ, ଆଉ ଟିଭିରେ ଦେଖୁଛୁ। କ'ଣ ଖେଳ କୋଉ ଯାଏଁ ଗଲା କହିଲୁ? ମୁଁ ତ ଏଠି ବଇଛି କନକ ନ୍ୟୁଜ୍ରେ, ଖେଳ କ'ଣ ହେଲା ମୁଁ ଜାଣିପାରିଲିନି। ଇଣ୍ଡିଆ? ହଁ, ହଟ୍, ରଖ ଫୋନ୍, ରଖ। ଇଣ୍ଡିଆ ହାରିଗଲା।
ତମେ କାହିଁ ସେମିତି ହଉଛ?
ମୋର ବି ବଢ଼ିବନି।
ସେଇ ଇଣ୍ଡିଆ ଥରେ ହାରିଗଲା ଏଇ କଥା ମୋତେ ମୋ ବଡ଼ ଭଉଣୀ ମଞ୍ଜରିକା ଦିଦି ଟିଚର ଅଛନ୍ତି, ସେ ମୋତେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ମମି ବି ମୋତେ ସେଇ କଥା କହିଲେ। ମୁଁ କହିଲି ତମେ କାହିଁ ଏତେ ବ୍ୟସ୍ତ ହଉଛ? ଇଣ୍ଡିଆ ଯଦି ହାରିଲା ହାରିଲା, ଏତେ ବ୍ୟସ୍ତ ହେବାର କ'ଣ ଅଛି?
ନାଇଁ ଦିଦି, ଏଇ ଖେଳ ବେଳେ ମୁଁ ଭାବୁଛି ଆରଥରିକ ଯଦି ୱାର୍ଲଡ କପ୍ ହେଲା, ମୁଁ ସେଇ ଟାଇମ୍ରେ ଆଡ଼ମିସନ୍ ହେଇଯିବି, ମୋର ମେଡ଼ିକାଲରେ ଶୋଇଲି, ମାଗଣା ତ ଖାଇବା ପିଇବାକୁ ମିଳୁଛି, ମୋର ବସି କ୍ରିକେଟ ଖେଳ ଦେଖିବି।
ମାଇ ଗଡ୍, ଅଧେ ପେସେଣ୍ଟ ସେଇଆ କରୁଛନ୍ତି।
ଆଁ?
ମେଡ଼ିକାଲ ଠିକ ଖେଳ 2 ଦିନ ଦେବ, ହଠାତ୍ ସବୁ ବେଡ୍ ଫୁଲ୍ ହେଇଯିବ। ବେଡ୍ ଫୁଲ୍ ହେଇଗଲେ କୋଉ ପେସେଣ୍ଟ ସିନା ଔଷଧ ଖୋଜେ, କହ ଟିଭି ଲାଗିବନି କି, ଟିଭି ଲାଗିବନି କି? ଆରେ ଟିଭି କାହିଁ ଖୋଜୁଛ ନା ଖେଳଟା ଅଛି ତ।
ଆରେ ଦିଦି, ମୁଁ ଗୋଟେ ଚେଞ୍ଜ ଓଭର ଟିକେ ମେଡ଼ିକାଲରେ ଚାହୁଁଛି।
କ'ଣ?
ମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ଖାଇବା ଯୋଜନା ଅଛି, ଟିକେ ଖାଇବାରେ ଟିକେ difference type of foods and meal ଯୋଜନା କଲେ ହେବନି?
ନାଇଁ, ଖାଇବାରେ ତ ବହୁତ ଚେଞ୍ଜେସ୍ ହେଇଛି, କାରଣ ଏଇ ଯେଉଁ ଦି ଦଳ ସରକାର, ସେଣ୍ଟର ଆଉ ତମର ଷ୍ଟେଟ୍, ବିଜେଡ଼ି ବିଜେପି ଗଣ୍ଡଗୋଳ ଭିତରେ ବିଭିନ୍ନ ପ୍ରକାର ଖାଇବା ଚେଞ୍ଜ ହେଇଛି, ମେଡ଼ିସିନ କାର୍ଡ଼ ବି ଚେଞ୍ଜ ହେଇଛି। ତାଙ୍କର ଆୟୁଷ୍ମାନ, ତାଙ୍କର ହେଉଛି ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ତାଙ୍କର ଆୟୁଷ୍ମାନ ଯୋଜନା, ସେଥିରେ ବହୁତ ଜିନିଷ ସୁବିଧା ମିଳିଛି, ଖାଇବା ବି ମିଳିଛି, ଆଗକୁ ବି ଖାଇବା।
ମୁଁ ତ 2ଟା କାର୍ଡ଼ ପାଇଛି।
2ଟା କାର୍ଡ଼ ପାଇଛ?
2ଟା କାର୍ଡ଼ ପାଇଛି। ମୋର ଯେତେବେଳେ ଇଚ୍ଛା ହେଉଛି, ଟିକେ କାଛୁ ହେଲା ଆସି ପହଞ୍ଚିଲି।
ତା ମାନେ ତମର ଡବଲ ସୁବିଧା ଆଉ କ'ଣ।
କୁଣ୍ଡିଆ। ଆଚ୍ଛା ଦିଦି, ଗୋଟେ କଥା କହୁଛି, ଟିକେ ଖାଇବାରେ ମୁଁ ଯାହା ଭାବିଛି ଟିକେ କରୁନାହାନ୍ତି, ଟିକେ ଏଇ ପ୍ରସ୍ତାବଟା ପକାନ୍ତୁ। ମୁଁ କହୁଛି ଗୋଟେ।
କ'ଣ?
ଆପଣ ଗୋଟେ କାମ କରନ୍ତୁ, ସବୁବେଳେ ମାନେ ଏଇ ଯେଉଁ ଅମୃତଭଣ୍ଡା ଡାଲମା, ଶାଗ ଭଜା ଗୋଟା ଖାଇକି ଭାରି ଗୋଟେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ଭଳିଆ ମୋତେ ଲାଗୁଛି।
ଆଉ କ'ଣ ଖାଇବ?
ଆପଣ ଟିକେ ଚେଞ୍ଜ କରନ୍ତୁ। ସୋମବାର ମଙ୍ଗଳବାର ଆପଣଙ୍କ ରୁଚିକର ଖାଦ୍ୟ ରହୁ, କିନ୍ତୁ ଭେଜରେ ବି ଟିକେ ଭଲ ହଉ। ଧର ରାଇସ୍ଟା କଲେ ତାକୁ ଟିକେ ଜିରା ପକେଇଦେବେ, ଜିରା ରାଇସ୍ ହେଇଗଲା।
ବାহ ବାହ।
ଡାଲ ଫ୍ରାଏ।
ହୁଁ ହୁଁ
ତାପରେ ଏଇ ଯୋଉ ଛତୁ କରୁଛନ୍ତି, କଢ଼ି ଛତୁ ଆଣିବେ, ମଞ୍ଚୁରିଆନ।
ହୁଁ ହୁଁ ହୁଁ
ତାପରେ ଆମର ଚାଇନିଜ ମଞ୍ଚୁରିଆନ। ତାପରେ ଠିକ ସନ୍ଧ୍ୟା ବେଳକୁ ଯୋଉ ଆପଣ ଜଳଖିଆ ଦଉଛନ୍ତି ପାଉଁରୁଟି କ୍ଷୀର, ସେ ତାକୁ ମଣିଷ ଖାଆନ୍ତି? ସେ କ୍ଷୀର ମାନେ ପାଣି ଡାବେ ସେଥିରେ। ଆପଣ ଗୋଟେ କାମ କରୁନାହାନ୍ତି, ମୋମୋ ଦଉନାହାନ୍ତି?
ମୋମୋ?
ମୋମୋଟା ବଢ଼ିଆ ଲାଗିବ।
ହଁ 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 ହଁ
ଚାଇନିଜ ଫୁଡ ଦେବେ। ଠିକ ରାତି ଆଉ ଘଣ୍ଟାଏ ପରେ ଯେତେବେଳେ ଧର କାହାର ମାଇଣ୍ଡ ଭଲ ନାହିଁ, ରୋଲ ଦେଇଦେବେ, ଚିକେନ ରୋଲ, ଚିକେନ ସୁପ୍ ଦେବେ ପିଇବାକୁ, କ୍ଷୀର ପିଇବୁନୁ ଆମେ। ଠିକ ଅଛି, ବୁଧବାର ହେଇଯିବ, ଆପଣ ଗୋଟେ କାମ କରିବେ, ସକାଳୁ ଆଗେ ମଟନ କଷା ପରଟା।
ଭୋରୁ ଭୋରୁ?
ଭୋରୁ ଭୋରୁ ଦେଇଦେବେ। ଦେଇଦେଲେ ମୁଁ ଗୋଟେ ପ୍ଲାନିଂଟା ଦେଖ କେମିତି ମୁଁ ସେଟିଂ କରିଛି। ଭୋରୁ ଭୋରୁ ଦେଇଦେଲେ ମଟନ କଷାକୁ ଆମର ପରଟା। ଠିକ୍ ଯେତେବେଳେ ଆମର ଖରାବେଳ ହେଇଯାଉଛି, ଆପଣ କିଛି କହିବା ଦରକାର ନାହିଁ, ପେଟି ମାଛ। ପେଟି ମାଛ ଆଉ
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି, ମୁଁ ଇଂଲିଶଟା ଜାଣିଛି, ଆଉ ଝୋଳ। ଠିକ୍ ଯେତେବେଳେ ରାତି ହେଇଯାଉଛି, ଆମର 10 ଲେଗ୍ କରିଛି।
ମାନେ କଙ୍କଡ଼ା ତରକାରୀ?
କଙ୍କଡ଼ା ତରକାରୀ।
ଆଚ୍ଛା ଆଚ୍ଛା
କଙ୍କଡ଼ା ତରକାରୀ କରିବେ। ଏମିତି ଯଦି ଆଇଟମ୍ ଗୁଡ଼ା କରିବେ, ଆମେ ପେସେଣ୍ଟ ଖୁସି, ଆପଣ ବି ଖୁସି। କ'ଣ କହୁନାହାନ୍ତି, ଖରାପ କଥା?
ନା, ସେଇଟା ମାନେ ମେଡିକାଲ ନା ଶ୍ୱଶୁର ଘର? ଆରେ ସେଇଟା ନ କରିକିରି ଯଦି ଆହୁରି ମେଡିକାଲରେ ଆମେ ଯୋଉ ନର୍ସିଂ ହୋମ୍ ସିଷ୍ଟର ମାନେ ରହୁଛୁ, ଆମ ପାଇଁ ଗୋଟେ ବ୍ୟବସ୍ଥା ରୁହନ୍ତା, ଗୋଟେ ମେକଅପ୍ ରୁମ୍ ରୁହନ୍ତା। ଆମେ 2 ମିନିଟ୍ରେ ଥରେ ଗଲୁ, ଲିପଷ୍ଟିକ୍ ଟିକେ ମାରିଲୁ, ଚୁଟି ଟିକେ ସଜାଡ଼ି ଦେଲୁ, ବିନ୍ଦି ଟିକେ ଲଗେଇଦେଲୁ, ଟଚଅପ୍ ଟିକେ।
ହଁ, ଭଲ।
ଖାଲି ମେକଅପ୍ ରୁମ୍ ରହିଲେ ହବନି, we want a makeup man also there.
ହଁ, ମାନେ ପ୍ରକୃତରେ ଦିଦି।
ହଁ, ମେକଅପ୍ ମ୍ୟାନ୍ ରହିଲା, ଆମ ଚୁଟି କୁଣ୍ଡେଇ ଦେଲା, ଆମର ଟିକେ ଡ୍ରେସ୍ ଇଏ କରିଦେଲା।
ଇଏ ଗୁଡ଼ା କି ଡ୍ରେସ୍? ନେରିଆ ନେରିଆ ମତେ ଦିଶୁଛି ନେରିଆ ନେରିଆ।
ବାଧ୍ୟ ପରା।
ମାନେ ମତେ ଲାଗୁଛି ଆପଣଙ୍କର ଏ ଯୋଉ ଗେଟଅପ୍, ଆପଣଙ୍କ ମୁଣ୍ଡ ଲାଗୁଛି ଯେମିତି ଗୋଟେ ଖତ ଗଦା ଉପରେ ବରଫ ପଡ଼ିଛି। ଏଇଟା କ'ଣ ମୁଣ୍ଡରେ ସେଇଟା କାହିଁ ଦେଇଛନ୍ତି?
ବିଶ୍ୱାସ କରିବେନି, ମତେ ବହୁତ ଗୁଡ଼ା ପେସେଣ୍ଟ କହିଲେଣି, ଆପଣ ଟିକେ ଶାଢ଼ୀ ପିନ୍ଧିକିରି ଆସୁନାହାନ୍ତି।
ନା, ଏଇଟା ମୁଣ୍ଡରେ କାହିଁ ଦେଇଛନ୍ତି? ଗୋଲାପ ଫୁଲ ଦଉନାହାନ୍ତି?
ଏଇଟା ପା ଗୋଟେ ସିମ୍ବଲ ଆମର। ଗୋଲାପ ଫୁଲ କ'ଣ ଦେବୁ? ଆରେ ଆମର ବି କଷ୍ଟ୍ୟୁମ୍ ଚେଞ୍ଜ ହେବା କଥା।
ଆପଣ ଲଣ୍ଡନ ଫଣ୍ଡନ ମେଡିକାଲ ଦେଖିନାହାନ୍ତି ବୋଧେ?
ମାନେ?
ସେଠି ଯୋଉ ନର୍ସ ଯେମିତି ମାନେ ତାଙ୍କ ଗେଟଅପ୍ ଯେମିତିଆ, ରୋଗୀ ଏକାଥରେ ଭଲ ହେଇଯିବ।
ତମେ କ'ଣ ସେଠି ଯାଇଥିଲ?
କହିବା କଥା।
ଅନୁମାନ କରି ଗୋଟେ ଢାବା ମାରୁଛ।
ଗୋଟେ ଫିଲ୍ମରେ ଦେଖିଥିଲି।
ନାଇଁ ନାଇଁ ନାଇଁ, ସେମିତି ନାଇଁ। ଆମର ଏଇଠି ଅଛି, କିନ୍ତୁ ଆମକୁ ଆଲାଉ କରିଦିଅନ୍ତେ, ଦିନେ ଆମେ ଜିନ୍ ପିନ୍ଧିଲୁ, ଦିନେ ଶାଢ଼ୀ ପିନ୍ଧିଲୁ, ଦିନେ ଚୁଡ଼ିଦାର ପିନ୍ଧିଲୁ, ମଲ୍ଟି କଲର ଡ୍ରେସ୍ ପିନ୍ଧିଲୁ।
ବାସ୍ ବାସ୍। BP ଭଲ ହେଇଯିବ।
ତାପରେ ଆମେ ଯୋଉ ଟିକଟକ୍ ଭିଡ଼ିଓ କଲୁ, ଆମେ ବି ତା ଭିତରେ ଖେଳ କରୁଛୁ। ମାନେ କ'ଣ, ଆମର ଧର ମୋର ଇଚ୍ଛା ହେଲା ମୋ ବୟଫ୍ରେଣ୍ଡ ସାଙ୍ଗରେ ଦେଖା କରିବା ପାଇଁ, ତାକୁ ମୁଁ କହିଦେବି ତମେ ଆସ, ମିଛରେ ମୁଣ୍ଡ ବୁଲଉଛି କହିକି ଏଇଠି ଶୋଇପଡ଼। ବାସ୍, ରାତି ସାରା ସେ ତାର ଶୋଇଲା। ଆମେ ଟିକଟକ୍ କତିରୁ ଠିକଠକ୍ ଯାକେ ସବୁ ତା ଦେହରେ କଥାବାର୍ତ୍ତା ଚାଲିଲା। ଯୋଉଦିନ ଇଚ୍ଛା ହେଲା ସେ ପଳେଇଲା। ଆମେ ଏକୁଟିଆ ନୁହଁ, ସବୁ ନର୍ସ ମାନେ କରୁଛନ୍ତି। ତାପରେ ଆମର କେତେ ନର୍ସ ଅଛନ୍ତି, ସେମାନେ ଦେଖିବେ କିଏ ଭଲ ପେସେଣ୍ଟ। ଏବେ ଜଣେ ନର୍ସ କ'ଣ କଲା, ସେ ତାର ବାହାଘର କେଉଁଠି ଯେତେ ଆଡ଼େ ପଡ଼ିଲା ଭାଙ୍ଗି ଯାଉଥିଲା। ସେ ଦେଖିଲା ଗୋଟେ ବଡ଼ ଲୋକିଆ ପେସେଣ୍ଟ ଆସିଛି, ଆଉ ତାକୁ ପଟେଇ ପାଟେଇ 8 ଦିନ ଜାଗାରେ ତାକୁ 9 ଦିନ ରଖି ତା ସେବା ଶୁଶ୍ରୂଷା ଏମିତି କଲା।
ନିର୍ବନ୍ଧ ସେଇଠି, ବାହାଘର ସେଇଠି।
ଆଉ 8 ଦିନ ନଥିଲା ଛୁଆ କାନ୍ଦିଥାନ୍ତା।
ଆଁ?
ମେଡିକାଲ ହୁଲୁସ୍ତୁଲୁ କଲେ ସେ।
ଦିଦି।
ହଁ।
ମାନେ ପ୍ରକୃତରେ ମତେ ଆପଣଙ୍କୁ ଦେଖିଲେ ଦୁଃଖ ଲାଗେ ବେଳେବେଳେ।
କାହିଁକି?
ମାନେ ପୋଲିସ ଚାକିରି, ଆପଣଙ୍କ ଚାକିରି, ମାନେ ରଜ ଦଶହରା ଆପଣଙ୍କର ନାହିଁ, ଡ୍ରେସ୍ ଚେଞ୍ଜ ନାହିଁ।
କୁହନି କୁହନି।
ଆପଣ ଲାଗୁଛନ୍ତି ଯେମିତି ଶିଉଳି ଗଦା, ଯେମିତି ରମ୍ପା ହେବେ, ନେଳିଆ ନେଳିଆ।
ଏ ବର୍ଷ ରଜକୁ ମୁଁ ଗାଁକୁ ଯାଇଥିଲି, ମାନେ 2 ଦିନ ଗାଁରେ ରହିଛି, ମମି କହିଲେ ଆଉ 2 ଦିନ ରହୁନୁ।
ମମି କିଏ?
ମମି ମା, ମାଇ ମଦର।
ମଦର ଡାକୁଛ ନା ମମି ଡାକୁଛ?
ମୁଁ ଆଗରୁ ବୋଉ ବୋଉ ଡାକୁଥିଲି। ମୋ ସାଙ୍ଗ ହେଉଛି ସୁନନ୍ଦା, ସେ ଭାରି ଷ୍ଟାଇଲିଷ୍ଟ ଲେଡି। ଓ କଳା ନାଗି ଦେଇକିରି ଆସିବ, ଏମିତି ଛଲ ଛଲ ହେଇ ଚାଲିଯିବ, ରୋଗୀ ତ ଆପେ ଭଲ ହେଇଯିବେ ଆଉ।
ଆଁ?
ହଁ, ସିଏ ମତେ
ସେଭଳିଆ ନର୍ସ ହେଲେ ମୋର ଭଲ।
ବଢିଆ ନର୍ସ ସିଏ। ମତେ କହିଲା, ତୁ କ'ଣ ବୋଉ ଡାକୁଛୁ, ମମି ଡାକୁନୁ? ମୁଁ କହିଲି ବୋଉକୁ ମମି ଡାକିବୁ ନା? ହଁ। ମୁଁ ସେଠୁ ଗାଁକୁ ଗଲି, ସିଧା ଆରମ୍ଭ କଲି ଆଉ ବୋଉକୁ ଡାକିଲି, ବୋଉକୁ ମମି। ବୋଉ ସାଙ୍ଗେ ସାଙ୍ଗେ ଚମି ପଡ଼ିଲା, ଏ କାହା ମମି କାହାକୁ ସାଙ୍ଗ ଆଣିଛୁ ନା କ'ଣ? ମୁଁ କହିଲି ତୋତେ ବା ଡାକୁଛି। ନା କ'ଣ ମତେ ବୋଉ ଡାକୁଥିଲୁ, ମମି ଡାକିଲୁଣି? ମୁଁ କହିଲି ଆଜିଠାରୁ ମୁଁ ତୋତେ ମମି ଡାକିବି।
ହଁ ହଁ
ତାପରେ ସାଙ୍ଗେ ସାଙ୍ଗେ ବାପା ଆସି କହୁଛନ୍ତି, ଆଚ୍ଛା ବୋଉକୁ ଯଦି ମମି ଡାକିଲୁ ତାହେଲେ ମୋତେ କ'ଣ ଡାକିବୁ? ମୁଁ କହିଲି ମୁଁ ତମ ବାପା ଡାକିବି। ନା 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 ନା, ମୋତେ ତୁ ଡାଡି ଡାକିବୁ ନା। ସେଇଦିନୁ ମୋ ବାପା ବୋଉଙ୍କୁ ମୁଁ ମମି ଡାକିବି।
ଆଉ ଜେଜେଙ୍କୁ କାହିଁ ଛାଡ଼ିଲ? ଜେଜେକୁ ଡାକିଥାନ୍ତ ଗ୍ରାଣ୍ଡ ଫାଦର।
ସେମିତି କ'ଣ କଥାବାର୍ତ୍ତା କରୁଛୁ? ଆମେ ସ୍ୱାଧୀନ ନାରୀ, ଆମର ଯାହା ଇଚ୍ଛା ହବ ଆମେ ସେୟା କରିବୁ। କାହାକୁ ମମି ଡାକିବୁ, କାହାକୁ ଡାଡି ଡାକିବୁ, ଆମ ଇଚ୍ଛା। ଆମେ ଗୋଟେ ଟିକଟକ୍ ଭିଡ଼ିଓ କରିଦେଲୁ ବୋଲି ଆମର କ'ଣ ମାନ ଇଜ୍ଜତ କିଛି ନାହିଁ? ଦୁନିଆ ଦାଣ୍ଡରେ ଆମକୁ ସମସ୍ତେ କହୁଛନ୍ତି ଟିକଟକ୍ ଲେଡି। ମୋ ଦେହ କଣ ହେଇଯାଉଛି। ସେଦିନ ମେଡିକାଲରେ ଖାଲି ମୁଁ ଟିକେ ଏମିତି ଅଣ୍ଟା ହଲେଇ ଦେଇଛି, ସେଇ ଭିଡ଼ିଓକୁ ନେଇ ଚାରିଆଡ଼େ ଖାଲି ଚର୍ଚ୍ଚା ପରେ ଚର୍ଚ୍ଚା ଚାଲିଛି।
ଏ ଦିଦି,
ମୋ ଇଚ୍ଛା ହଉଛି ଇଏ ଡାକ୍ତରଖାନା, ଇଏ ନର୍ସ ଚାକିରି ସବୁ ମୁଁ ଛାଡ଼ି ଦିଅ।
ନାଇଁ ଦିଦି।
ମୁଁ ଚାଲି ଯାଆନ୍ତି ଗାଁକୁ।
କାହିଁକି କାହିଁ ଏମିତି ବାଇଆଣୀ ହଉଛୁ?
ସାମାନ୍ୟ ଟିକଟକ୍ ଭିଡିଓ ଟିକେ କରିଛୁ ବୋଲି ଆଜି ଦୁନିଆ ଦାଣ୍ଡରେ ମୁଁ ଦୋଷୀ, ଦୋଷୀ, ଦୋଷୀ।
ନାଇଁ ଏ ଦିଦି।
କଣ?
ତମେ କାହିଁ ନିଜକୁ ଏକା ଭାବୁଛ? କି ଲୋକ ଗୁଡା ସମେତ ହଉଛନ୍ତି କଳା ପଥର, ବେଇମାନ ଦୁନିଆର ଏମାନେ ସମାନେ।
କିନ୍ତୁ ଆମେ
କିନ୍ତୁ ଦିଦି, ଏ ପାଗଳା ପୁରା ତମ ପାଖରେ ଅଛି, ତମେ କାହିଁ ନିଜକୁ ଏକା ଭାବୁଛ?
କଣ?
ଜାଣିପାରୁନି ମୋର କଣ ହେଇଛି। ମୁଁ ସେମିତି ଶୁଖିଲାରେ ତମ ପାଖରେ ଅଛି ନା, ଦେଖୁନ।
ୟୁଜଲେସ୍।
ଏଇଟା ଟିକଟକ୍ ନା ସେମିତି?
ଏଟା ସେମିତି।